ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ କୋଠିରେ ଘଟିଛି ଅଭାବନୀୟ ଘଟଣା। କୋଠିରେ ଦଣ୍ଡଭଗତାମାନେ ପୂଜା ପାଠ କରି ଗମ୍ଭୀରାକୁ ଯିବାବେଳେ ଜଣେ ଦଣ୍ଡଭଗତା ଗୁରୁତର ହୋଇପଡ଼ିଥିଲେ। ବହୁ ସମୟ ଧରି ସାଥୀ ଭଗତାମାନେ ଗୁରୁତର ଭଗତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ଗୁରୁତର ଦଣ୍ଡଭଗତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଦଣ୍ଡଭଗତାଙ୍କୁ ପରୀକ୍ଷା ନିରୀକ୍ଷା ପରେ ଗୁରୁତର ଦଣ୍ଡଭଗତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଦଣ୍ଡଭଗତାଙ୍କ ନାମ କାଳୁ ପାଣି, ବୟସ 47 ବର୍ଷ, ଘର ଟାଙ୍ଗୀ ଗ୍ରାମ ବୋଲି ଜଣାପଡ଼ିଛି। ଏଭଳି ଦଣ୍ଡଭଗତାଙ୍କ ଅକାଳ ବିୟୋଗ ଫଳରେ ବଡ଼ କୋଠିରେ ବନ୍ଦ ରହିଥିଲା ଧାର୍ମିକ କାର୍ଯ୍ୟକ୍ରମ। ମୃତ ଦଣ୍ଡଭଗତାଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା ବିଳମ୍ବିତ ରାତିରେ। ସଂସ୍କାର କାର୍ଯ୍ୟକ୍ରମ ପରେ ବଡ଼ କୋଠିରେ ଭୋର ସମୟରେ ମାଘ ସ୍ନାନ, ହୋମ ଆଦି ନୀତି ଅନୁଷ୍ଠିତ ହେବା ପରେ ଗମ୍ଭୀରାକୁ ବିଜେ କରିଥିଲେ କାଳସୀ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।